ତିନି କୃଷି ଆଇନ ପ୍ରତ୍ୟାହାର ନେଇ ମୋଦିଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କୃଷି ଆଇନ ପ୍ରତ୍ୟାହାରକୁ ନେଇ କଂଗ୍ରେସ ଚାଷୀ ସଂଗଠନ ସହ ମିଶି ଖୁସି ମନାଉଥିବା ବେଳେ ବିଜେଡି ମନେ ପକାଇ ଦେଇଛି କେମିତି ଆଇନ ଆସିବା ବେଳେ ବିରୋଧ କରିଥିଲା ଦଳ। ଆଉ ବିଜେପି କହିଛି ରାଜ୍ୟରେ ଧାନର ଅଭାବ ବିକ୍ରିକୁ ରୋକନ୍ତୁ ସରକାର।
କୃଷି ଆଇନ ପ୍ରତ୍ୟାହାରକୁ ନେଇ ଶ୍ରେୟ ରାଜନୀତି, ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ବୟାନବାଜି। ଅତି ଅପ୍ରତ୍ୟାଶିତ ଭାବେ ତିନି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିନେବା ପାଇଁ ଘୋଷଣା କରିବା ପରେ ଜୋର ଧରିଛି ଶ୍ରେୟ ରାଜନୀତି। ଆରମ୍ଭରୁ କଂଗ୍ରେସ ସରକାରଙ୍କ ଏହି ନିଷ୍ପତ୍ତିରେ ଖୁସି ମନାଇଥିବା ବେଳେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। କୃଷି ଆଇନକୁ କିଭଳି ସଂସଦରେ ବିଜେଡି ବିରୋଧ କରିଥିଲା, ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲା, ତାହା ମନେ ପକାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହ ରାଜ୍ୟ ସରକାର ଯେଉଁ ଦୁଇଟି ଆଇନ ଆଣିଥିଲେ ତାହା ଲାପ୍ସ କରିଯାଇଥିବା ସୂଚନା ଦେଇଛନ୍ତି।
ଆମ ଦଳର ଆଭିମୁଖ୍ୟ ଥିଲା ଯେ ଏ ତିନୋଟି ଆଇନକୁ ସିଲେକ୍ଟ କମିଟିକି ପଠାଯାଉ। This was our reference. କିନ୍ତୁ ତାକୁ ଜବରଦସ୍ତ କରିକି ଲକଡାଉନର ସୁଯୋଗ, ଅର୍ଡ଼ିନାନ୍ସର ସୁଯୋଗ ଗଣ୍ଡି ଭିତରେ ଭର୍ତ୍ତି କରି ଏ ତିନୋଟିକୁ ଥୋପି ଦିଆଯାଇଥିଲା ଭାରତବର୍ଷର ଚାଷୀମାନଙ୍କ ଉପରେ। ସେତେବେଳେ ଆମେ ଆମର ଆକୁ ବିରୋଧ କରିଥିଲୁ।
ବିଜେଡିର ଏଭଳି ଦାବିକୁ ଗ୍ରହଣ କରିପାରିନି କଂଗ୍ରେସ। ଷ୍ଟାଲିନ ଓ ମମତା ଯେମିତି ବିରୋଧ କରିଥିଲେ ସେମିତି ନକରି ବିଜେଡି କେବଳ ରାଜ୍ୟସଭାରେ ନାମକୁ ମାତ୍ର ବିରୋଧ କରିଥିଲା ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ବିଜେପି କହିଛି ରାଜ୍ୟରେ ଯେମିତି ଦରଦାମ ବଢୁଛି ତାକୁ ନିୟନ୍ତ୍ରଣ କରନ୍ତୁ ରାଜ୍ୟ ସରକାର। ଧାନ ଅଭାବୀ ବିକ୍ରି ହେଉଛି ସେ କଥାରେ ମୁଣ୍ଡ ଖେଳାନ୍ତୁ ମନ୍ତ୍ରୀ।
ମୁଁ ଜମା ଲକ୍ଷ୍ୟ କରିନାହିଁ ବିଜେଡ଼ିକୁ ଅପୋଜ କରିବା କଥା। ଯେପରି ଭାବରେ ଷ୍ଟାଲିନ ୟାକୁ ଅପୋଜ କରୁଥିଲେ ମାଡ୍ରାସରେ, ତାମିଲନାଡ଼ୁ ସରକାର ଯେମିତି ଭାବରେ ମମତା ବାନାର୍ଜୀ ୟାକୁ ବିରୋଧ କରୁଥିଲେ, ସେଇ ଦୃଷ୍ଟିରୁ ଯଦି ଦେଖିବା ସାମାନ୍ୟତମ ଭାବରେ ଏ ଠିକ୍ ବିରୋଧ କରୁନଥିଲେ ବିଜେଡ଼ି ସରକାର।
ସମଗ୍ର ବିଶ୍ୱରେ ଇଏ ଦଳ ସବୁଠାରୁ ବଡ଼ ଦଳ ଏବଂ ଏହାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆମେରିକାର ରାଷ୍ଟ୍ରପତିଙ୍କୁ ଜନପ୍ରିୟତାରେ ଟପିଗଲେଣି। ସେ କଥାଟା ରାଜା ସ୍ୱାଇଁ ଟିକେ ମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଉ ସିଏ ତାଙ୍କ ନିଜ ବିଭାଗର ଯେଉଁ ଅଭାବୀ ବିକ୍ରି ହେଉଛି ଧାନ ଆରମ୍ଭ ହେଇଗଲାଣି ବର୍ତ୍ତମାନ, ସେ କଥାଟା ବୁଝନ୍ତୁ। ଏ କଥାକୁ କାହିଁ ମୁଣ୍ଡ ଖେଳଉଛନ୍ତି, ଏତେ ବାଟ ଯାଉଛନ୍ତି।
ସେପଟେ ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବୈଠକ ପରେ ପୁଣି ଦୋହରାଇଛନ୍ତି ଚାଷୀ ସଂଗଠନ। ଏମ୍ଏସ୍ପିକୁ ଆଇନରେ ପରିଣତ କରିବାକୁ ଦାବି କରିଆସୁଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।